ଦେବେ 2025, ମାନେ 2029 ପାଇଁ ନିର୍ବାଚନ?
ଦେଖନ୍ତୁ, ଏହା କିଛି ରାଜନୈତିକ ଉଦ୍ଦେଶ୍ୟରେ ଏ ପ୍ରକାର ଏହି କାର୍ଯ୍ୟକ୍ରମ କରାଯାଏ ନାହିଁ। ସମଗ୍ର ଦେଶରେ ତିନି ବାହିନୀର ସେନାଙ୍କୁ ତାଙ୍କର ମନୋବଳ ବଢ଼ାଇବା ପାଇଁ ଆଗରୁ ବି କଂଗ୍ରେସ ତାଙ୍କ ସାଙ୍ଗରେ ଥିଲା, ଏବେ ବି ଅଛି ଆଉ ଭବିଷ୍ୟତରେ ବି କଂଗ୍ରେସ ସବୁବେଳେ ସଦାସର୍ବଦା ସେନାମାନଙ୍କ ସାଙ୍ଗରେ ଅଛି। ତେଣୁକରି ଆମର ଯେଉଁ ତିନି ସେନାର ଲୋକ ବା ସୈନିକମାନେ ନେତା ଆମର ଏଠି ଭୁବନେଶ୍ୱରରୁ ଥିଲେ, ତାଙ୍କୁ ଡାକି ଆଜି ସମ୍ମାନ କରାହେଇଛି, ଜୟହିନ୍ଦ ଯାତ୍ରା କରାହେଇଛି। ଏହା ସମଗ୍ର ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ, ପିସିସିଙ୍କ ଆହ୍ୱାନରେ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଆସି ଏଠି ଆଜି ଆମେ ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲୁ।
ଆପଣଙ୍କ ଏରିଆରୁ ବର୍ତ୍ତମାନ ଆଜି କେତେ କର୍ମୀ ଆଜି ଆସିକି ଏକଜୁଟ ହେଇଥିଲେ?
ପ୍ରାୟ ଗଞ୍ଜାମ ଜିଲ୍ଲାରୁ 500ରୁ ଉର୍ଦ୍ଧ୍ୱ କର୍ମୀ ଆସିଥିଲେ ଏଠି।
ଆଜ୍ଞା, ଆଜି ଆପଣଙ୍କର ଆଗକୁ ଇଲେକ୍ସନ୍ ଯେଉଁ ଅଛି?
ଶୁଣନ୍ତୁ, କଂଗ୍ରେସ ସଦାସର୍ବଦା ସତ କହି ଆସିଛି ଏବଂ ମିଛ କହିବାର କଂଗ୍ରେସର ପ୍ରୟାସ ନାହିଁ କେବେ ହେଲେ। ମିଛ କହିବାର ଅଭ୍ୟାସ ଭାରତୀୟ ଜନତା ପାର୍ଟିର। କଂଗ୍ରେସ କେବେ ମିଛ କହିନାହିଁ। ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଠକିବାର ଅଭ୍ୟାସ ବିଜେପି ଓ ବିଜେଡ଼ି ଦଳର। କଂଗ୍ରେସ ସଦା ସର୍ବଦା ଲୋକମାନଙ୍କ ଆଗରେ ସତ କଥା କହିଛି ଆଉ ସତକୁ ଆଣିବା ପାଇଁ ସବୁବେଳେ ଚେଷ୍ଟା କରିଛି।
ଆଜି ଯେଉଁ ଆମର
ଦେଖନ୍ତୁ, ସେ କହିଲେ ଯେ ଯେଉଁ ପରିସ୍ଥିତିରେ ଯେଉଁ ଆମର ପହଲଗାଁରେ ଯେଉଁ ଆତଙ୍କବାଦୀ ହମଲା ହେଲା, ଆକ୍ରମଣ ହେଲା, ସେଥିରେ ଯେଉଁ ପର୍ଯ୍ୟଟକମାନେ ମୃତ୍ୟୁବରଣ କରିଲେ, ତାଙ୍କର ଜବାବରେ ଅପରେସନ୍ ସିନ୍ଦୁର କରି ନରେନ୍ଦ୍ର ମୋଦିଙ୍କ ବିଜେପି ସରକାର ଯେଉଁ ଅପରେସନ୍ ଷ୍ଟାର୍ଟ କଲେ, ବାହ୍ୟ ଶକ୍ତିର ପ୍ରଭାବରେ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରେ ସେ ସେଟାକୁ ବନ୍ଦ କରିଦେଲେ, ସିଜ୍ ଫାୟାର କରିଦେଲେ। ସେଇଟା ପୁଣି ଭାରତ ସରକାର କହିବା ପୂର୍ବରୁ ଆମେରିକାରୁ ଖବର ପଳେଇ ଆସୁଛି। ତ କେଉଁଠି ନା କେଉଁଠି ଭାରତ ସରକାର ସାଲିସ କରିଦେଲା ବୋଲି ଲାଗିଲା। ଏଇଟା ପ୍ରୁଫ୍ ବି ହେଲା ଯେ ସାଲିସ ହେଇଗଲା। ତ ତେଣୁକରି ଏହାକୁ ଦୃଢ଼ ନିନ୍ଦା କଲେ ଏବଂ ଭବିଷ୍ୟତରେ ଯଦି ପୁଣି ଏ ପ୍ରକାର ଆସେ, ଅସୁବିଧା ଆସେ ଦେଶ ପ୍ରତି, ତାହେଲେ କଂଗ୍ରେସ ସବୁବେଳେ ସେନାମାନଙ୍କ ସହିତ ଅଛି। ଏବଂ ସେନାମାନଙ୍କ ଯେଉଁ ମନୋବଳ ଆଜି ଭାଙ୍ଗି ଯାଇଛି ନରେନ୍ଦ୍ର ମୋଦିଙ୍କ ଏ ପଦକ୍ଷେପରେ, ମନୋବଳ ନ ଭାଙ୍ଗି ନିଜ ମନକୁ ଆଣ୍ଟ ରଖି ଆଗକୁ ବଢ଼ିବା ପାଇଁ ଆମେ ତାଙ୍କୁ ସମ୍ମତି ଦେଉଛୁ।
ଆଉ ଗୋଟେ କଥା ରହିବ, ଆପଣଙ୍କର କଂଗ୍ରେସ
ଯେମିତି 1971 ମସିହାରେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ଆମେରିକାର ଚାପ ସତ୍ତ୍ୱେ ତାକୁ ଗ୍ରହଣ ନ କରି ପାକିସ୍ତାନକୁ ଦୁଇ ଭାଗ କରି ବାଂଲାଦେଶ ଜନ୍ମ କରାଇ ଦେଇଥିଲୁ। ଆମେ ବାଂଲାଦେଶକୁ ସ୍ୱାଧୀନତା ଗୋଟେ କରେଇଲୁ, ନୂଆ ଦେଶ ଗୋଟେ ବନେଇଥିଲୁ। ବର୍ତ୍ତମାନ ପରିସ୍ଥିତି ଥାନ୍ତୁ କଂଗ୍ରେସ ସରକାର, ତାହେଲେ ଏଇ ପାକିସ୍ତାନକୁ ଖଣ୍ଡ ବିଖଣ୍ଡିତ ଏମିତି କରିଥାନ୍ତୁ, ପାକିସ୍ତାନର ନାଁ ହଜିଯାଇଥାନ୍ତା, କେତୋଟା ପାକିସ୍ତାନ ଆଉ କିଛି ନଥାନ୍ତା। ବେଲୁଚିସ୍ତାନକୁ ଆମେ ସ୍ୱାଧୀନତା ଦେଇପାରିଥାନ୍ତୁ, ପିଓକେକୁ ଆଣି ସମ୍ପୂର୍ଣ୍ଣ ଭାବେ ଭାରତରେ ମିଶାଇ ପାରିଥାନ୍ତୁ।
ଧନ୍ୟବାଦ। ଆପଣ।